ବାଲେଶ୍ୱର ଜିଲ୍ଲା ହାତୀ ପାଇଁ ସ୍କୁଲ ଛୁଟି। 10ଟି ସ୍କୁଲକୁ ଛୁଟି ଘୋଷଣା କଲେ ବାଲେଶ୍ୱର ଡିଇଓ। ଖଇରା ବ୍ଲକ ପୂର୍ବପଡ଼ା ଗାଁରେ ଜଣେ ଯୁବକଙ୍କୁ କଂକ୍ରିଟ ରାସ୍ତାରେ କଚାଡ଼ି ମାରିଲା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଯୁବକକୁ ମାରିଦେଲା। ମୃତକ ହେଲେ ପୂର୍ବପଡ଼ା ଗାଁର ସୁରେନ୍ଦ୍ର ଦାସ। ହାତୀର ଗତିବିଧିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର, ନୂଆସାହି, ସୁଣ୍ଡିରା, କଣ୍ଡିବେଡ଼, ତେଓଦିଆ, ଅଣ୍ଡ୍ରେଇ ଅଞ୍ଚଳର 10ଟି ସ୍କୁଲକୁ ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। ବନ ବିଭାଗ ଦନ୍ତା ଘୋଡ଼ାଇବାକୁ ପ୍ରୟାସ ଜାରି ରଖିଛି। ଏବେ ଅଣ୍ଡାଇଲୋ ଅଲିପୁର ମୁହାଁ ହୋଇଛି ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ ସାରିସୁଆ ପାହାଡ଼ର ତଳ ବାଉଁଶ ଗଡ଼ିଆ କଳମଚୁଆରୁ ବାହାରିଥିଲା।
ଘର ବାହାରେ ଥିଲି, ତାଟି ବାହାରେ। ହଠାତ୍ କିନା ହାତୀ ସେପଟ ଆମ ଘର ସେପଟରୁ ଆଇଲା, ଆସିକି ମତେ ଶୁଣ୍ଡରେ ପିଟି ଦେଇକି ପଳେଇଲା। ଏଇ ଅଣ୍ଟା ଛିଡି ଯାଇଛି, ହାତ ଛିଡିଛି ଆଉ ମୁଣ୍ଡ ମାଡ ହେଇଛି।
ସେ ତାଙ୍କ ଘର ଦୁଆର ମୁହଁରେ ସାମ୍ନାରେ ଛିଡା ହେଇଥିଲେ। ଏଣୁ ଯେମିତି ହୋ ହାଲା ହେଇକି ଗଲେ, ହାତୀ ସିଧା ଗଲା, ତାଙ୍କୁ ସିଧା ଶୁଣ୍ଡରେ ଟାଣି ଆଣିକି କଚାଡ଼ି ଦେଲା ସେ କଂକ୍ରିଟରେ। ଆଉ କଂକ୍ରିଟରେ କରିଦେଇକି ପୁରା ମୁଣ୍ଡ ପାଦଟାକୁ ତା ମୁଣ୍ଡ ଉପରେ ରଖିଦେଲା। ତାର ଏଇଟା ପୁରା ଛାଲଟା ପୁରା ଉତୁରି ଯାଇଛି। ଦାବି ଆମେ ସମ୍ପୂର୍ଣ୍ଣ ତ ଫରେଷ୍ଟ ବାଲାଙ୍କର ଦୋଷ ଧରିବୁ। ଆଉ ଯଦି ତମେ ଜାଣିଛ ହାତୀ ଅଛି ଏଇ ଜାଗାରେ, ତମେ କଣ ପାଇଁ ତାଙ୍କ ପଛେ ପଛେ ନ ରହିଲ କାହିଁକି? ସେ ଏତେ ବାଟ ଗଲେ କେମିତି? ଏତେ ବାଟ ଯାଇକି ଗାଁ ଭିତରେ ପଶିକି, ଆମ ଜୀବନରେ କେବେ ଆମେ ହାତୀ ଦେଖିନଥିଲୁ।
ଅଧିକ ସୂଚନା ପାଇଁ କୈଳାସ ଦାସ, ସୋର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ ଦନ୍ତା ହାତୀ ଉପଦ୍ରବ ଚଳାଇଛି, ଜଣଙ୍କୁ କଚାଡ଼ି ମାରିଛି ଏବଂ ହାତୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ଗ୍ରହଣ କରାଯାଇଛି, ସ୍କୁଲ ଛୁଟି ଘୋଷଣା କରାଯାଇଛି, କୈଳାସ।
ହଁ, ଦେଖନ୍ତୁ ସୁନିତା, ଯେହେତୁ ହାତୀର ଗତିବିଧି ଠିକ ରହୁନାହିଁ, କେତେବେଳେ କୋଉ ଅଞ୍ଚଳ ଯାଉଛି ତାର ମାଲୁମ ନାହିଁ। ଯେହେତୁ ଶିକ୍ଷା ବିଭାଗ ଆଜି ସ୍କୁଲ ଖୋଲା ଅଛି, ଶିକ୍ଷା ବିଭାଗ ଏଇ ଦୃଷ୍ଟିକୁ ନଜର ରଖି ଆଗୁଆ ସ୍କୁଲ 10ଟି ସ୍କୁଲ ଛୁଟି ଘୋଷଣା କରିଛନ୍ତି। ହାତୀର ଗତିବିଧି ଠିକ ରହୁନଥିଲା ବେଳେ ବର୍ତ୍ତମାନ ହାତୀ ଉଗ୍ରମୁହାଁ ହେଇଛି, ଯାହାଫଳରେ କି ହାତୀକି ଘଉଡ଼ାଇବା ହଉ କିମ୍ବା ହାତୀ ଉତ୍ତ୍ୟକ୍ତ ହୋଇ ଲୋକଙ୍କ ଘରେ ପଶୁଛି ତ କାହାକୁ କଚାଡୁଛି, କାହାକୁ ତ ଆକ୍ରମଣ କରୁଛି। ସୁନିତା।
ନିହାତି, ଏବଂ ଇଏ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ। କୈଳାସ, 10ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ପରେ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଯେଭଳି ଭାବରେ ଗାଁ ମାନଙ୍କରେ ହାତୀ ଘୁରି ବୁଲୁଛି, ଲୋକଙ୍କୁ ଆକ୍ରମଣ କରୁଛି, ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରାଯାଇଛି ବନ ବିଭାଗ ପକ୍ଷରୁ? କିଭଳି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଚାଲିଛି?
ଦେଖନ୍ତୁ ସୁନିତା, ଆମେ ଯେହେତୁ ବନ ବିଭାଗର ଉପସ୍ଥିତ ଡିଏଫଓ ସହିତ କଥା ହଉଥିଲୁ, ସେ ବର୍ତ୍ତମାନ ହାତୀକୁ ନଜର ରଖିଛନ୍ତି। ହାତୀ କିପରି ଜଙ୍ଗଲମୁହାଁ ହେବ ଏବଂ ସୁରକ୍ଷିତ ଜାଗାକୁ ପହଞ୍ଚିବ, ତା ପାଇଁ ତାର ଗତିବିଧି ଲକ୍ଷ୍ୟ କରୁଛନ୍ତି। ହାତୀ ପଛ ପଛ ପିଛା କରୁଛି ବନ ବିଭାଗ। କେମିତି ହାତୀକୁ ଧରିବ କିମ୍ବା ଆୟତ୍ତ ଆଣିବ, ସେଇ ଚେଷ୍ଟା ଜାରି ରଖିଛି ବନ ବିଭାଗ। ତଥାପି ଯେହେତୁ ହାତୀଟି ଜଙ୍ଗଲରେ ବସିଥିବା, ଜଙ୍ଗଲରୁ ବାହାରି ଆସି ଗାଁ ଗହଳିରେ ପଶିଛି, ଲୋକମାନେ ଘଉଡୁଛନ୍ତି, ଲୋକମାନେ ମଧ୍ୟ ଦେଖିବା ପାଇଁ ଗହଳି କରୁଛନ୍ତି, ହାତୀ ଅତ୍ୟଧିକ ଉତ୍ତ୍ୟକ୍ତ ହେଉଛି। ତଥାପି ବନ ବିଭାଗ ନଜର ରଖିଛି ଯେ ହାତୀ କିପରି ସୁରକ୍ଷିତ ଜାଗାରେ ବନମୁହାଁ ପୁଣି ହେବ। ସୁନିତା।
ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ, ସୋର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।